ବନ୍ଧୁମାନେ, ଟିକେ ମନ ଦେଇକି ଶୁଣିବେ। ଆଜି ଥିଲା ଶୀତ ଦିନ ସକାଳର କୋହଲା ପାଗ। ତା ସାଙ୍ଗକୁ ବଜାରରୁ ଚୁନା ମାଛ ବା ମହୁରାଡି ମାଛକୁ ଆଣି ସ୍ୱାମୀ ମୋ ହାତରେ ଧରେଇ ଦେଇଥିଲେ। ସେଇ ମାଛ ଗୁଡିକୁ ଭଲସେ ଧୁଆଧୁଇ କରିକି ବାଛିବା ଟାଇମରେ ହିଁ ସ୍ୱାମୀ ପଛପଟୁ ଅର୍ଡର ଦେଇ ଦେଇଥିଲେ କି ଛୁଙ୍କ ପକା ଦହି ପଖାଳ ସହିତ ଏହି ଚୁନା ମାଛ ଭଜା କରିବାକୁ। ଆଜ୍ଞା ମହାଶୟ ବୋଲି କହିକି ଚାଉଳକୁ ବତୁରେଇକି ଧୋଇକି ଗରମ ପାଣିରେ ପକେଇଦେଲି। ଆଉ ଅନ୍ୟପଟେ ବାଛି ସାରିଥିବା ମାଛ ଗୁଡିକରେ ହଳଦୀ, ଲୁଣ, ମିଟ୍ ମସଲା ଆଉ ଟିକେ ସୁଜି ପକେଇକି ଗୋଳେଇଦେଲି। ଏବେ ଲୁହାର ପ୍ୟାନଟିକୁ ଗରମ କରିବା ସହିତ ସେଥିରେ ସୋରିଷ ତେଲକୁ ପକେଇଦେଲି। ତେଲ ଗରମ ହେବା ମାତ୍ରେ ସେଥିରେ ଆଉ ବିଲକୁଲ ବି ଡେରି ନ କରିକି ଚୁନା ମାଛ ଗୁଡିକୁ ଅଳ୍ପ ଅଳ୍ପ କରି ପକେଇଦେଲି। ମାଛ ଭଜା ମୋର ରେଡି ହଉ ହଉ ସେପଟେ ଭାତ ମଧ୍ୟ ଫୁଟି ସାରିଲା। ବାସ୍, ଆଉ କଣ, ଭାତକୁ ଗାଳି ଦେବା ପରେ ଗରମା ଗରମ ଭାତକୁ ସାଙ୍ଗେ ସାଙ୍ଗେ କାଢିଦେଲି ଗୋଟେ ବେଲାକୁ। ସେଥିରେ ଟିକେ ଥଣ୍ଡା ପାଣି ଦବା ସହିତ ଘରେ ବସେଇଥିବା ବସା ଦହିକୁ ପକେଇକିରି ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ରର ଛୁଙ୍କ ସହିତ ଲେମ୍ବୁ ଫାଳଟିଏ ଦେଇଦେଲି। ଭାତ, ମାଛ ଭଜା ସବୁ କିଛି ବାଢି ସାରିବା ପରେ ସ୍ୱାମୀକୁ କହିଲି, ମହାଶୟ, ଏଥର ଖାଇ ନିଅନ୍ତୁ। ହେଲେ ସିଏ ମତେ କହୁଛନ୍ତି, ଫଟୋ ଉଠା ସରିଲେ ସିନା ମୁଁ ଖାଇବି।